କ'ଣ କେମିତି ପ୍ରଚାର କରିବେ?
ଶୁଣନ୍ତୁ, ମୋ ସାଇକେଲ ଆଉ ମୋ ପୋଷ୍ଟର ଏ ପୁରା କଟକ ପୁରା ଅଛି, ପୁରା ମୁଁ କହିଦେଉଛି, କଟକ ପୁରା ବାରବାଟୀଠୁ ନେଇକିନା ମଙ୍ଗଳା କ'ଣ, ଥୋରିଆ ସାହି କ'ଣ, ଚୌଦ୍ୱିଜାର କ'ଣ, ଗଙ୍ଗା ମନ୍ଦିର କ'ଣ, ଚାନ୍ଦିନୀ ଚୌକ କ'ଣ, ତମର ଏଇଟା ସୂତାଘାଟ କ'ଣ, ଫିରିଙ୍ଗ ବଜାର କ'ଣ, ବାଉଁଶ ଗଳି କ'ଣ, ମୁଁ ସାଇକେଲରେ ଦେଖେଇଦେବି ଜିତିବା ତାଙ୍କୁ। ଶୁଣନ୍ତୁ, ସେ ବିଶ୍ୱାସରେ ଅଛନ୍ତି।
ତାଙ୍କୁ ଟିକେଟ୍ ଦିଆଯାଉ ନାହିଁ କି?
ନାଇଁ, ଦିଆଯାଉଛି। ଶୁଣନ୍ତୁ, ଦିଆଯାଉଛି। ମୁଁ ଆପଣଙ୍କୁ କହିଦେଲି, ଅନୁଭବ ସାର୍ ଟିକେଟ୍ ମିଳିବା କଥା ମିଳିବ। ଆଜି ବିଜେପିରୁ, ବିଜେପି କ୍ୟାଣ୍ଡିଡେଟ୍ ଛିଡ଼ା ଯଦି MLA ticket ବିଧାନସଭା ମିଳିବା କଥା ମିଳିବ।
କୋଉଠୁ ମିଳିବ?
ଆଉ ଯଦି ନ ମିଳିବ, ମୁଁ ଆପଣଙ୍କ କଥା କହିଦେଲି, ଆଉ ଯିଏ ଛିଡ଼ା ହେବ ଏଡ୍ ବାଇ ଜେଡ୍ ଜିତିବାର କଷ୍ଟ ହେଇଯିବ। ମୁଁ ଏଇଟା ଖୋଲା କଥା ଚ୍ୟାଲେଞ୍ଜ ଦେଉଛି। ଆଉ ଯିଏ ବି ଛିଡ଼ା ହଉ କଟକରେ ବାରବାଟୀରେ ବିଜେପି ଭିତରୁ ଜିତିବା କଥା କଷ୍ଟ ହେଇଯିବ। ଆଉ ମୁଁ ଏଇଟା ଲେଖିଦେଉଛି, ଯଦି ସାର୍ ଟିକେଟ୍ ମିଳିଗଲା ତାକୁ କୌଣସି କେହି ଅଟକେଇ ପାରିବ ନାହିଁ କି ଇଏ ଜିତିବ ନାହିଁ। ମୁଁ କନଫର୍ମ ଡେଟ୍ କହୁଛି, ଏଇଟା ମୁଁ ନିଜ ହୃଦୟରୁ କହୁଛି। ମୋତେ କେହି ଶିକା ଦିଖାରେ କିଏ 50,000, କିଏ 60,000, କିଏ 10,000, କିଏ 5,000, କିଏ 2,000 ଦେଇଗଲେ କହିଲେ ମୁଁ କେବେ କାହା ଗୋଡ଼ ତଳେ ଯାଏ ନାହିଁ। ଏଇଟା ରିଏଲି କେସ୍ କହୁଛି। ଅନୁଭବ ସାର୍ ଏକମାତ୍ର ଯଦି ଟକ୍କର ଦେବ କାହା ସାଙ୍ଗରେ, ଚାହେ ବିଜେପି ସାଙ୍ଗରେ ଛିଡ଼ା ହଉ, ଚାହେ କଂଗ୍ରେସ ସାଙ୍ଗରେ ଛିଡ଼ା ହଉ, ଚାହେ ବିଜେଡ଼ି ସାଙ୍ଗରେ ଛିଡ଼ା ହଉ, ଯେଉଁ ଟିକେଟ୍ ତାକୁ ମିଳିବ ତିନିଟା ଯାକ ଭିତରୁ କଟକ ବାରବାଟୀରେ ସିଏ ଉଡ଼ି ଉଡ଼ିକି ଆସିବେ। ଏଇଟା ମୁଁ ଭାଇରାଲ କରିଛି, ମୁଁ ଆଉ ଥରେ କରୁଛି। ଆଉ ମୋ ସାର୍ଙ୍କୁ କହୁଛି, ସାର୍ ଆପଣ ରାଜ୍ୟସଭା ମନ୍ତ୍ରୀ ଥିଲେ ଟିକେ ଖସିଯାଆନ୍ତୁ MLAକୁ। ମୁଁ ଆଉ ଥରେ ବି କହୁଛି, ଟିକେଟ୍ ମିଳିବା କଥା ମିଳିବ। ଆଉ ଯଦି ଟିକେଟ୍ ନ ମିଳିବ ଜାଣିଥିବେ ଆମର ପିକ୍ଚର ବହୁତ ଭଲ ପିକ୍ଚର ନାହିଁ, ଆଉ କେଉଁଥିରେ ଯିବା ଦରକାର ନାହିଁ। କାହିଁକିନା ଏଇଟା ହେଉଛି ଭାଗ୍ୟ ପରୀକ୍ଷା। ଯଦି ତାଙ୍କ ଭାଗ୍ୟରେ ଅଛି ସୁନା କଳସୀ ଡାକିବାରେ, ଯଦି କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା କରିଛନ୍ତି ବିଜେପିରେ, ତାହେଲେ କଟକ ବାରବାଟୀ କହୁଛି, ଆଉ କେଉଁଠି ଛିଡ଼ା ହେଲେ ମୁଁ କହିବି ନାହିଁ, ଆଉ କେଉଁଠି ଛିଡ଼ା ହେଲେ ମୁଁ କହିପାରିବି ନାହିଁ। କାହିଁକିନା ମୋ ପାୱାର ନାହିଁ, ମୁଁ କାହିଁକି କହିଯାଉଛି। ମୁଁ ଜାଣିଛି କଟକବାସୀ ଯେଉଁମାନେ
ମାନେ ଯଦି ଅନୁଭବ କଟକରୁ ଛିଡ଼ା ହୁଅନ୍ତି, ଆପଣଙ୍କର ପାୱାର କଟକରେ ଅଛି?
ଆଜ୍ଞା, ଆମେ ତ ହେଉଛୁ ଦେଖ
ଆପଣଙ୍କ ବୁଲି ବୁଲି ଅନୁଭବ ପାଇଁ ପ୍ରଚାର କରିବେ?
ଏ ରିଏଲି।
କ'ଣ କେମିତି ପ୍ରଚାର କରିବେ?
ଶୁଣନ୍ତୁ, ମୋ ସାଇକେଲ ଆଉ ମୋ ପୋଷ୍ଟର, ମୋ ରେକର୍ଡ଼ ଆପଣ ଭାଇରାଲ ଯେତେ ଥର କରିଥିବେ, 10 20 ଥର 25 ଥର ହେଇଗଲାଣି ଭାଇରାଲ।
ହଁ,
ଯଦି ଆପଣଙ୍କୁ ପସନ୍ଦ ଅଛି ମୋ ଭାଇରାଲ ବୋଲି, ମୁଁ ଆଜି ମିଡ଼ିଆ ଆଗରେ ଛିଡ଼ା ହେଉଛି। କି ମିଡ଼ିଆଠୁ ମୁଁ ଟଙ୍କାଟା ନେଇନି ନା ଅନୁଭବ ସାର୍ ମୋତେ ଟଙ୍କାଟା ଦେଇନାହାନ୍ତି।
ମାନେ
ମୋ ଖୁସି ଯେଉଁଟା ମୋ ଆତ୍ମା ଈଶ୍ୱର କହୁଛି, ଠାକୁର ଯେଉଁ କହୁନାହାନ୍ତି ଜଗା କାଳିଆ, ମୁଁ ସେ ଜଗନ୍ନାଥ ଠାକୁର ଛୁଇଁ କହୁଛି, ଯେଉଁଟା ମୋର ବିଶ୍ୱାସ ଅଛି ସେଇ ଲୋକ ହିଁ ପାର ପାଇବ, ନହେଲେ ତ ନାହିଁ। ମୁଁ ଆପଣଙ୍କୁ ଏ ପୁରା କଟକ ପୁରା ଅଛି, ପୁରା ମୁଁ କହିଦେଉଛି, କଟକ ପୁରା ବାରବାଟୀଠୁ ନେଇକିନା ମଙ୍ଗଳା କ'ଣ, ଥୋରିଆ ସାହି କ'ଣ, ଚୌଦ୍ୱିଜାର କ'ଣ, ଗଙ୍ଗା ମନ୍ଦିର କ'ଣ, ଚାନ୍ଦିନୀ ଚୌକ କ'ଣ, ତମର ଏଇଟା ସୂତାଘାଟ କ'ଣ, ଫିରିଙ୍ଗ ବଜାର କ'ଣ, ବାଉଁଶ ଗଳି କ'ଣ, ମୁଁ ସାଇକେଲରେ ଦେଖେଇଦେବି ଜିତିବା ତାଙ୍କୁ, ମାନେ ବିନିବା ସାଇକେଲରେ।
କୋଉଠି କୋଉଠି ପୋଷ୍ଟର ମାରିବେ?
କାହିଁକିନା ଅଭିଯାଙ୍ଗା ମୁଁ ଷ୍ଟଡି କରୁଛି, ଯେଉଁଠିକି ଯାଉଛି, ଆରେ ସାର୍ ତୁମର ଛିଡ଼ା ହେଉଛନ୍ତି, ମୁଁ କହିଲି ଛିଡ଼ା ହେବ କନଫର୍ମ ଡେଟ୍। ଯଦି ସିଏ ନ ଛିଡ଼ା ହେବ, ମୋର କାହିଁ ବିଜେପିର କହିବାର ଅଧିକାର କ'ଣ ଅଛି? କିଛି ନାହିଁ। ଯଦି ସେ କଂଗ୍ରେସରେ ଛିଡ଼ା ହେଇଥାନ୍ତେ ମୁଁ କଂଗ୍ରେସ କଥା କହିଥାନ୍ତି, ଯଦି ସେ ବିଜେଡ଼ି ଛିଡ଼ା ହେଇଥାନ୍ତେ ମୁଁ ବିଜେଡ଼ି। କାହିଁକି କହିଲ? ଏ ହଲ୍ ପ୍ରତି ମୋର ଗୋଟେ ଆସିଯାଇଛି ଅବଦାନ, ଯେଉଁଥିରେ ମୁଁ ବାଇଟ୍ ଦେଇଛି ସେଇ ଆଇଛି ବାଲିଯାତ୍ରା ପଡ଼ିଆ। ଏ ଇଲେକ୍ସନ୍ ବି ମୁଁ କହିଦେଲି, ତାଙ୍କଠୁ ବାଲିଯାତ୍ରା ପଡ଼ିଆ କେବେ ହେଇନଥିବ ନା କେବେ ହେବ ନାହିଁ ଯଦି ସିଏ ନ ଛିଡ଼ା ହେବେ। ଆଉ ଯଦି ଛିଡ଼ା ହେଇଗଲେ, ମୁଁ ଆପଣଙ୍କୁ କନଫର୍ମ ଡେଟ୍ ଦେଲି କି ଯେତେ ଇଲେକ୍ସନ୍ ହେଇଛି ଦେଖିବ, ଏଇ ଇଲେକ୍ସନ୍ଟା ଦେଖିବ ଅନୁଭବ ସାରଙ୍କର।
ଆଚ୍ଛା, ଯିଏ ଅନୁଭବଙ୍କୁ କନ୍ଦେଇକିରି ତାଙ୍କ ପରିବାରକୁ ଭାଙ୍ଗିକିରି ଯିଏ ଏବେ ଇଲେକ୍ସନରେ ଛିଡ଼ା ହେଉଛନ୍ତି,
ଆଜ୍ଞା ନାଇଁ, ଦେଖନ୍ତୁ, ସେ ତାଙ୍କ ବାଟରେ, ଇଏ ଆଙ୍କ ବାଟରେ।
ଧୂଳିସାତ କରିକିରି ସେ ଛିଡ଼ା ହେଇଛନ୍ତି।
ଶୁଣନ୍ତୁ, ଇଏ ହେଉଛି ରାଜନୀତି, ପଲିଟିକ୍ସ। ଆମେ ତ ପାଠ ସାଠ ପଢ଼ିନୁ, ଅଙ୍କ କହୁଛି। ଆକ୍ଚୁଆଲି ସେ ଛିଡ଼ା ହେବା କଥା ନୁହଁ।
ହଁ,
ଯଦି ଛିଡ଼ା ହେଉଛନ୍ତି ତାଙ୍କୁ ଜଣା ନାହିଁ, ସେ ନିଜେ ଅପମାନ ହେବେ। କାହିଁକି ନା ଆହୁରି ବି ଗୋଟେ କଥା କହୁଛି, ଅପମାନ ତ ହେବା କଥା ହେବେ, କେବେ ଟିକେଟ୍ ତାଙ୍କୁ ଯଦି ଦେଇଛନ୍ତି ସେ ଜିତିବା।
ଅନୁଭବଙ୍କ କାନ୍ଦ ମାନେ ଅନୁଭବଙ୍କ ଲୁହର ଅଭିଶାପ ପଡ଼ିବ କି ତାଙ୍କୁ?
ନାଇଁ, ଭଗବାନ ରାଗ। ମୁଁ ଅନୁଭବ ସାର୍ କହୁଛନ୍ତି, ଯଦି ଛାଡ଼ପତ୍ର ହେଇଯାଇଛି ହେଇଯାଇଛି, କିଛି ମନ ଦୁଃଖ ନାହିଁ। ତାଙ୍କୁ ଦୟାକରି ଆଶୀର୍ବାଦ ଦେ କି ଭଗବାନ ଜିତିକିଆ, ମୁଁ ଭାରି ଖୁସି ହେବି।
ଜିତିକି ଆସିବେ ସେ?
ବର୍ଷା ଯଦି ବର୍ଷା ଛିଡ଼ା ହେଇଛନ୍ତି ବିଜେଡ଼ିରେ, ମୁଁ ଆପଣଙ୍କୁ କନଫର୍ମ କହିଲି, ମୁଁ ଅନୁଭବ ସାର୍କୁ କହୁଛନ୍ତି, ସାର୍ ଆଶୀର୍ବାଦ ଦେଇଥାନ୍ତୁ।
ତାମାନେ ଲୁହର କିଛି ମୂଲ୍ୟ ନାହିଁ?
ନାଇଁ, ଅଛି। ସେ ସ୍ୱୟଂ ନାରାୟଣ ଯିଏ, ସିଏ ଦେଖେଇବ। ନାଇଁ, ଆମେ ନର ଲୋକ, ନାରାୟଣ ତ ନୁହଁ, ନର ଲୋକ। ଆମର ଗର୍ବ ହେଉଛି ଏତିକି, ଆଶୀର୍ବାଦ ଦିଅ, କାହାକୁ ଅହଙ୍କାର କର ନାହିଁ। ଯିଏ ଗଲା ଗଲା, ଯଦି ଏଇ ଇଲେକ୍ସନରେ ସିଏ ଆସୁଛନ୍ତି, ତମେ ଆସୁଛ, ତମେ ଖାଲି ଆଶୀର୍ବାଦ ଦେଇଥା ପ୍ରଭୁ କେମିତି ତାଙ୍କୁ ଜିତାନ୍ତୁ।
କିଛି ଲୋକ କହୁଛନ୍ତି ଯିଏ ସ୍ୱାମୀର ହେଲାନି, ଯିଏ
ସେଇଟା ତ ପବ୍ଲିକ୍ କହିବେ। ଦେଖନ୍ତୁ, ଯେଉଁଟା କହିଲେ ଯିଏ ସମୀର ହେଲାନି ଇଏ, ସେଇଟା ପବ୍ଲିକ୍ କହିବେ। ମୋ ଧାରଣାରେ ସିଏ ନିଜେ ଜାଣିବା ଦରକାର ମୁଁ କ'ଣ କରିବି।